ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଚେନ୍ନାଇରୁ ହାଇଦ୍ରାବାଦ ଏବଂ ହାଇଦ୍ରାବାଦରୁ ସିଧା ଭୁବନେଶ୍ୱରକୁ ଆସିବେ। ଏନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ୟାରି ଭିତରେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଜାରି ରହିଛି, ମୋଦିଙ୍କ ଗସ୍ତ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି।
ମଙ୍ଗଳବାର ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଥିସହ ଏକ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ। ତେବେ ରାଜ୍ୟରେ ମେଣ୍ଟ ସମ୍ଭାବନାକୁ ବିଜେଡି ବିଜେପି ଖଣ୍ଡନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ'ଣ ରହିବ ଆଭିମୁଖ୍ୟ, ତା ଉପରେ ସମସ୍ତଙ୍କର ରହିଛି ନଜର।
ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଅନେକ ଦିଗରୁ ଗୁରୁତ୍ୱ ବହନ କରୁଛି। ସାରା ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ଅର୍ଥାତ୍ ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଲାଗିଥିବା ବେଳେ ମୋଦିଙ୍କ ଗସ୍ତ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ପ୍ରଧାନମନ୍ତ୍ରୀ କ'ଣ କହିବେ, ବିଜେଡି ସରକାର ପ୍ରତି ତାଙ୍କ କ'ଣ ଆଭିମୁଖ୍ୟ ରହିବ, ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି।
କାରଣ ମେଣ୍ଟ ଚର୍ଚ୍ଚାକୁ ନେଇ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ବି ବିଜେପି କିମ୍ବା ବିଜେଡି ନେତାକୁ ପଚାରୁଛନ୍ତି, ସେମାନେ ବି କହୁଛନ୍ତି ଯେ ଆମେ ଜାଣିନୁ। ଏସବୁ ଉତ୍ତର ଆହୁରି ଦ୍ୱନ୍ଦ୍ୱ ବଢ଼ାଇ ଦେଉଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଙ୍ଗଳବାର ହେଉଛି ବିଜୁବାବୁଙ୍କ 108ତମ ଜନ୍ମଦିନ ଏବଂ ଏହାକୁ ରାଜ୍ୟ ସରକାର ପଞ୍ଚାୟତିରାଜ ଦିବସ ଭାବେ ବଡ଼ ଆକାରରେ ପାଳନ କରନ୍ତି। ତେବେ ବିଜୁ ଜୟନ୍ତୀ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଭିତରେ କୌଣସି ସମ୍ପର୍କ ଅଛି କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ବାସ୍ତବରେ ବରିଷ୍ଠ ନେତାମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏହି ଦିନରେ କାହିଁକି ଓଡ଼ିଶା ଗସ୍ତରେ ଆସୁଛନ୍ତି।
ପୁରା ପ୍ରସ୍ତୁତି ଅଛି। ସବୁଠୁ ଐତିହାସିକ ମିଟିଂ ଚଣ୍ଡିଖୋଲ ହେବ ଆଶା କରାହେଉଛି। ଆମେ ଯେତେ ମିଟିଂ କରୁଛୁ ଓଡ଼ିଶାରେ ଆଜି ଚଣ୍ଡିଖୋଲ ମିଟିଂ ସବୁଠୁ ଅଭୂତପୂର୍ବ ମିଟିଂ ହେବ।
ଗତ ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବଲପୁର ଆସିଥିଲେ। ସେଠାରେ ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିତ୍ର ବୋଲି ସମ୍ବୋଧନ କରିଥିଲେ। ତାପରେ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ରାଜ୍ୟସଭା ପାଇଁ ସମର୍ଥନ ଜଣାଇଲା। ତେବେ ଏସବୁ ସମ୍ପର୍କ ମାର୍ଚ୍ଚ 5 ଗସ୍ତ ସହିତ ଅଛି କି ନାହିଁ, ତାହା ହୁଏତ ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। ତେବେ ଦଳୀୟ ନେତା କହୁଛନ୍ତି, ମୋଦିଙ୍କ ଏହି ଗସ୍ତ ବିଜେପିକୁ ଫାଇଦା ଦେବ।
ହଜାର ହଜାର କୋଟି ଟଙ୍କା ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଭେଟି ଦେଉଛନ୍ତି। ଇଏ ଓଡ଼ିଆଙ୍କ ପ୍ରତି ନରେନ୍ଦ୍ର ମୋଦିଙ୍କର ଭଲ ପାଇବାକୁ ବ୍ୟକ୍ତ କରୁଛି। ଆସନ୍ତାକାଲି ତାର ଏକ ଐତିହାସିକ ଏବଂ ଅବିସ୍ମରଣୀୟ ମୁହୂର୍ତ୍ତ ହେବ ଏବଂ କାର୍ଯ୍ୟକର୍ତ୍ତା ଭାବରେ ଆମମାନଙ୍କ ଭିତରେ ଯଥେଷ୍ଟ ଉତ୍ସାହ ଏବଂ ଉଦ୍ଦୀପନା ରହିଛି।
ବୁଝାମଣା ଭିତରେ ଯେ ନିର୍ବାଚନ ହେବ ଏଠି, ଏଇଟା ରାଜ୍ୟସଭା ନିର୍ବାଚନ ଜଣାପଡ଼ିଛି ଏବଂ ଏଇଟା କିପରି ଭାବରେ କେଉଁ ଫର୍ମୁଲାରେ ହେବ, କେମିତି ହେବ, ସେଇଟା ଡିଟେଲ୍ ୱାର୍କଆଉଟ୍ ହେଇନାହିଁ। ଏଇଟା ଉଭୟ ଦଳର ନେତୃତ୍ୱ ବସିକି ସ୍ଥିର କରିକି କରିବେ ଏବଂ ସର୍ବୋଚ୍ଚ ସ୍ତରରେ ଏ ସଂକ୍ରାନ୍ତରେ କଥାବାର୍ତ୍ତା ଚାଲିଛି।
କୁହାଯାଏ ରାଜନୀତି ଏକ ଏମିତି କ୍ଷେତ୍ର ଯେଉଁଠି ଗୋଟିଏ ଦିନରେ ଶତ୍ରୁ ମିତ୍ର ବନିଯାଏ ଆଉ ମିତ୍ର ଶତ୍ରୁ ବନିଯାଏ। ତେଣୁ ରାଜନୀତି ଉପରେ ବଡ଼ ବଡ଼ ରାଜନୈତିକ ପଣ୍ଡିତମାନେ ମଧ୍ୟ ଆକଳନ କରିପାରନ୍ତି ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।